ବୀର କାକା, ମାନେ ଆଙ୍କ ମଉସାଙ୍କ ପୁଅ, ତାଙ୍କର ପେଟ୍ରୋଲ ଟାଙ୍କି ଅଛି। ତ ସିଏ ରାସ୍ତାରେ ବସିଥିଲେ ଅଫିସରେ, ତ ସେ ବୀର ଯାଇକି ତାକୁ ଟିକେ ଦେଖା କରିକି, ତାପରେ ଯେହେତୁ ରାସ୍ତାରେ ପଡ଼ିବ, ତ ଆମେ ଏଇଠି ଟିକେ ଦେଖା କରିବାକୁ ଛିଡ଼ା ହେଲୁ। ଦେଖା କରିକି ଆମେ ଯିବୁ। ଆଉ ତାକୁ ପୁରା ନିଦ ଲାଗିଲାଣି, କିନ୍ତୁ ସିଏ ଏଇଠି ଏସବୁ ଲାପଟପ୍ ଫାପଟପ୍ ଦେଖିକି, ସେ କମ୍ପ୍ୟୁଟର ଦେଖିକି ସେ ଟୋଟାଲି ଯିବା ପାଇଁ ବାହାରୁନି। ଏବେ ଆମେ ବାହାରିବା। ଆମେ ଆକ୍ଚୁଆଲି ଆସିଛୁ ମୋ ଦେଢ଼ଶୁରଙ୍କ ଘରକୁ, ମାନେ ଆଙ୍କ ମାମୁଁଙ୍କ ପୁଅ ଘରକୁ, କାହିଁକିନା ତାଙ୍କ ଝିଅର ନବୋଦୟ ଏକ୍ଜାମ୍। ପହଞ୍ଚିଲା ପରେ ଭାଉଜ ଖାଇବାରେ କରିଥିଲେ ଭାତ, ଡାଲି, ଶାଗ, ପୋଟଳ ଭଜା, ବାଇଗଣ ଭଜା, ପନିର।
ସେଇଠି ଶିବାନୀ ଖାଇସାରିଲେ।
ତ ଆମେ ସମସ୍ତେ ମିଶିକି ଏଇଠି ବସିଗଲୁ ଖାଇବାକୁ, ପୁଣି କଦଳୀ ପତ୍ରରେ। ବହୁତ ବଢ଼ିଆ ଲାଗୁଥିଲା। ଏତେ ସାରା ଆଇଟମ୍ ଦେଖିକି ପୁରା ମନ ବି ଖୁସି ହେଇଗଲା। ଆକ୍ଚୁଆଲି ମୋର ଜଣେ ନଣନ୍ଦ ହେବେ ଇଏ, ୟାଙ୍କର ବାହାଘର ଅଛି, ତ ସିଏ ତାଙ୍କୁ ଡାକିଥିଲେ ଖାଇବାକୁ। ତ ଏକା ସାଙ୍ଗରେ ତାଙ୍କ ସାଙ୍ଗରେ ବି ଦେଖା ହେଇଗଲା, ପ୍ଲସ୍ ଆମମାନଙ୍କର ଖାଇବା ବି ହେଇଗଲା।
ମୁଁ ଆକ୍ଚୁଆଲି ମୋ ପୁଅର ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି।
ଏବେ ଟିକେ ରେଷ୍ଟ ନେବା, ଦେଖିବା ଆଗକୁ କ'ଣ ହେଉଛି।
ସେଇଥିରେ ପକେଇବି। ହେଇଗଲା। ହଁ, ସେ ଆକ୍ଚୁଆଲି ତାଙ୍କୁ କନ୍ୟା ଡାକରାରେ ଡକା ହେଇଥିଲା ଖାଇବାକୁ, ଏକା ସାଙ୍ଗରେ ଖିଆଖୁଇ ବି ହେଇଗଲା। ଆଉ ତ ସିଏ ଯାଉଛନ୍ତି, ତାଙ୍କର ବାହାଘର 20 ତାରିଖ। ସିଏ ବି ଜଣେ ହେବେ ନଣନ୍ଦ ମୋର। ଆଉ ଭାଇ ଆମର ଡକ୍ଟର, ଘରେ ତାଙ୍କର ସବୁ ରଖିଛନ୍ତି। ଏଇଟା ତାଙ୍କର ନୂଆ ଘର ଷ୍ଟାର୍ଟ ହେଇଛି, ତ ଠିକ୍ରେ ଫିନିସିଂ ହେଇନି, କିନ୍ତୁ କରିସାରିଲେଣି। ଏଇଠି ତାର ଆଉ ମୋବାଇଲ ଦରକାର ପଡ଼ୁନି, ବଡ଼ ସ୍କ୍ରିନ୍ରେ ପୁରା ଦେଖୁଛି। ଧନ, ଆଉ ମୋବାଇଲ ଦରକାର ନାହିଁ। ହେଇ, ଆଉ ମୋବାଇଲ ଦରକାର ନାହିଁ, ଭଲ ଲାଗୁଛି ଏଠି। ତାକୁ ପୁରା ସ୍ପେସ୍ ମିଳିଯାଇଛି। ସବୁ ଗୋଟେ ବଢ଼ିଆ ଜିନିଷ ଦେଖିଲେ ଏଠି, ଲ୍ୟାଣ୍ଡ ଫୋନ୍। ଏବେ ବି ତାଙ୍କର ଲ୍ୟାଣ୍ଡ ଫୋନ୍ କାମ ଦେଉଛି। ଆମେ ବି ଆସିନୁ 2 ବର୍ଷ ପରେ, ନୂଆ ଘର ହେଲା ପରେ ଆସିନୁ ତ। ବାବା, ସେ ପୁରା ଏନ୍ଜୟ କରୁଛି। ବିଲକୁଲ ଆସୁନି। ସେଇଠି ସ୍କ୍ରିନ୍ ପାଖରେ ବସି ଛିଡ଼ା ହେଇକି ସେ ଦେଖୁଛି ଯେ ଆଜି ଟୋଟାଲି ତା ଖାଇବା ଆସିକି ଏଠି ଅଛି। ଖାଇବ କ'ଣ, ସିଏ ତ ଦେଖିବାରେ ସେ ସବୁ ବ୍ୟସ୍ତ। ଆଉ ଆସ ଧନ, ଧନ, ଧନ ଆସ। ବାବା, ବାବା, ଏଇ। ଆଉ ତା ଦିଦିର ସବୁ ଏଠି ଜୋମେଟ୍ରି ବକ୍ସରୁ ସବୁ, ତା ବହି ପାଖରୁ ସବୁ କାଢ଼ିକି। ଏ ମା, ଦିଦିର ସେଟା ବାବା। ଧନ, ଦିଦି ସ୍କୁଲ ନେଇକି ଯିବ ନା? ମମି ପଡ଼ିଯିବୁ, ପଡ଼ିଯିବୁ, ସେମିତି ପଡ଼ିଯିବୁ, ପଡ଼ିଯିବୁ। ଆରେ, ସେମିତି ଚୁପକି ବସ। ପଡ଼ ପଡ଼ ବାବା।
ଫୋନ୍ ଆସୁଛି। ହେଇ, ହ୍ୟାଲୋ କହ, ହ୍ୟାଲୋ କହ। କ'ଣ ଦେଖିନି ସୁନା? ଫୋନ୍ ଆସିଲା, ଟ୍ରିଙ୍ଗ ଟ୍ରିଙ୍ଗ। ବାବା ଫୋନ୍ କରୁଛନ୍ତି, ବାବା ଫୋନ୍ କରୁଛନ୍ତି, ବାବା ଫୋନ୍ କରୁଛନ୍ତି। ଉଠା, ଉଠା, ଫୋନ୍ ଆସିଲା। କଲ୍ ଉଠା, ଫୋନ୍ଟା ଉଠା ଟିକେ। ଫୋନ୍ ଉଠା, ଫୋନ୍ ଉଠା।
मैं और आकाश मोटू पतलू अंकल के साथ एडवेंचर पे गए थे।
ଏଇ, ତୁ ଜାଣିଛୁ ଭାଇଙ୍କର ଏଟା 1.5 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କାର ଟିଭି। ମା ମା ମା, ଏଇ ବଦମାସ କ'ଣ ପାଇଁ ହଉଛୁ? ତତେ ବହୁତ କଲ୍ ଆସୁଛି ନା ତୋର? ଏଇ ଏଇ, କିଏ କଲ୍ କରୁଛି? କିଏ ସେ ପୁରା ଟିଭି ପାଖରେ ଧନ ପୁରା ୟା ଭିତରେ ଚଳେ। ଆକ୍ଚୁଆଲି ତାଙ୍କର ନୂଆ ଘର ବୋଲି ସେଟ୍ ଠିକରେ ଯେଉଁ କରିନାହାନ୍ତି ଜିନିଷ ଗୁଡ଼ା ସବୁ ଏମିତି ତଳେ। ଏ ମା ମା ମା, ଏ ମା, ଏଇ ଗୁନୁ, ଛାଡ଼, ରଖ। ନୋ।
ଏଇଠି ତା ଦିଦି ତାକୁ ଫଟୋ ଉଠେଇବା ପାଇଁ ଟାଣୁଛି, କିନ୍ତୁ ସିଏ ବିଲକୁଲ ଫଟୋ ଉଠେଇବାକୁ ରହୁନାହିଁ। ଦିଦି ସାଙ୍ଗରେ ଖେଳୁଛି। ଖେଳି ସାରିଲେ ସିଏ ଆଉ ଟିକେ ପଢ଼ିବ। ଇଏ ଯେହେତୁ ଆସିଛନ୍ତି ତାକୁ ପଢ଼େଇବାକୁ, ପଢ଼େଇକି ପଳେଇବ। ତା ବଡ଼ ବାପାଙ୍କର ଷ୍ଟେଥୋ ଆଉ ଏଇଟା BP ମାପିବା ମେସିନ୍ ସବୁ ଧରିକି ସିଏ ପୁରା ମିନି ଡକ୍ଟର ଅଛି। ଖାଲି ମାମା ଡକ୍ଟର ଡକ୍ଟର ଖେଳି। ଆଉ ପେସେଣ୍ଟ ମାନେ ଆସିଲେ ଇଞ୍ଜେକ୍ସନ୍ ଫୋଡ଼ୁଛି ସମସ୍ତଙ୍କୁ।